ନମସ୍କାର ଫ୍ରେଣ୍ଡସ୍, ଇଏ ହେଉଛି ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ପ୍ରଭୁ ଗୋରେଖନାଥଙ୍କ ପୀଠ। ଗୋରେଖନାଥ ପୀଠକୁ ଆମେ ଆଜି ସକାଳୁ ସକାଳୁ ବୁଲିବା ପାଇଁ ଆସିଥିଲୁ। ସମସ୍ତେ ପ୍ରାୟ ଜାଣିଥିବେ, ଗୋରେଖନାଥ ବହୁତ ଫେମସ୍। ମନ୍ଦିରର କାରୁକାର୍ଯ୍ୟ ଅତି ମନଲୋଭା। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ମନ୍ଦିର ଚାରି ଚତୁଃପାର୍ଶ୍ୱରେ ଚିତ୍ରମାନ ଅଙ୍କା ହେଇଛି। ପ୍ରତିଦିନ ପ୍ରାୟ ହଜାର ହଜାର ଭକ୍ତଙ୍କ ସମାଗମ ଏଠାରେ ହୋଇଥାଏ ଏବଂ ପ୍ରଭୁଙ୍କର ଆଶିଷ ଲାଭ କରିବା ପାଇଁ ବହୁ ଦୂର ଦୂରାନ୍ତରରୁ ମଧ୍ୟ ଲୋକ ଏଠାକୁ ଆସିଥାନ୍ତି। ପାଖରେ ଗୋଟେ ପୁଷ୍କରିଣୀ ଅଛି, ଯେଉଁଠାରୁ ଲୋକମାନେ ଗୋଡ଼ ଧୋଇ ଠାକୁରଙ୍କ ପାଖକୁ ଯାଆନ୍ତି ଏବଂ ପୁରା ଏରିଆ ଯିଏକି ବରଗଛରେ ଢାଙ୍କି ହେଇଅଛି। ଏହି ବରଗଛର ବିଶେଷତ୍ୱ ହେଲା ଯେ ଆପଣମାନେ ଏଇ ବରଗଛର ମୂଳ କେଉଁଠି ପାଇବେନି। ଯେଉଁଠି ମୂଳ ଦେଖୁଛନ୍ତି, ସେଇଟା ତାର ମୂଳ ନୁହେଁ, ସେଇଟା ତାର ଓହଳ ଲାଗି ଗଛ ହେଇଛି। ଆଉ ମନ୍ଦିର ପ୍ରାଙ୍ଗଣରେ ମଧ୍ୟ ଅନେକ ଛୋଟ ବଡ଼ ମନ୍ଦିର ରହିଛି। ମନ୍ଦିର ପ୍ରାଙ୍ଗଣରେ ମଧ୍ୟ ଏକ ଯଜ୍ଞଶାଳା ରହିଛି। ପ୍ରତିବର୍ଷ ଭଳି ଏ ବର୍ଷକୁ ଥରେ ଏଠାରେ ଯଜ୍ଞ ହୋଇଥାଏ। ବହୁତ ଲୋକଙ୍କର ସମାଗମ ମଧ୍ୟ ହୋଇଥାଏ। ମାନସିକ କରି ଭକ୍ତଟିଏ ଦୀପଟିଏ ଜାଳିଦେଲେ ପ୍ରଭୁ ତାର ମନୋବାଞ୍ଛା ପୂରଣ କରନ୍ତି ବୋଲି ଏଠାରେ ବିଶ୍ୱାସ ରହିଛି। ପ୍ରଭୁଙ୍କର ଏକ ବିଶେଷ କରୁଣା ରହିଛି, ଯିଏକି ଯେଉଁ ବିଷଧର ସାପ, ଯେମିତି ବିଷଧର ପଛେ ହେଇଥାଉ, କାମୁଡ଼ିଲେ ଏଠାକୁ ନେଇ ଆସିଲେ ଏବଂ ଲୋକ କଥା ଅନୁସାରେ ଏକ ଝିଟିପିଟି ଯଦି ବୋବେଇବ, ତାହେଲେ ତା ବିଷ ଉତୁରିଯାଏ ଏବଂ ସିଏ ବଞ୍ଚିକି ଯାଏ ବୋଲି ମଧ୍ୟ ଆଗରୁ ପ୍ରମାଣ ରହିଛି। ଏଠାରେ ଏକ ଧୁନି ଘର ଅଛି, ଯେଉଁଠି ଅଖଣ୍ଡ ଜ୍ୟୋତି ଜଳୁଛି। ଯେଉଁ ବିଭୂତିରେ ବିଭିନ୍ନ ପ୍ରକାର ରୋଗ ଏବଂ ବିଷଧର ସାପ କି କୌଣସି ବିଷଧର ଜନ୍ତୁ ଜୁନ୍ତା ଯଦି କାମୁଡ଼ନ୍ତି, ତାହେଲେ ଏ ବିଭୂତି ପାଇଦେଲେ ଭଲ ହୋଇଯାଏ ବୋଲି ଲୋକ କଥା ଏବଂ ଦୃଢ଼ ବିଶ୍ୱାସ ମଧ୍ୟ ଲୋକଙ୍କ ମନରେ ଅଛି। ଏଠାରେ ଗୋରେଖନାଥ, ଯିଏକି ଭଗବାନ ଶଙ୍କର, ଜଣେ ଘୁଙ୍କା ଟାଇପ୍ର ହୋଇ ପୂଜା ପାଉଛନ୍ତି। ଆଉ ପ୍ରତିଦିନ ପୂଜାରୀ ନନା ତାଙ୍କୁ ବହୁତ ଫୁଲ, ପୁଷ୍ପ ଏବଂ ଚନ୍ଦନରେ ସଜେଇ ଦିଅନ୍ତି। ଅତି ସୁନ୍ଦର ଦୃଶ୍ୟ। ଏଠାରେ ଦେଖନ୍ତୁ, ଦୁଇ ନନା ବସି କିପରି ଭାବରେ ଭକ୍ତମାନଙ୍କୁ ଭୋଗ ଏବଂ ଚନ୍ଦନ ଦେଉଅଛନ୍ତି। ମନ୍ଦିର ବାହାରେ ଅନେକ ଖେଳଣା ଏବଂ ଖାଦ୍ୟପେୟ ଦୋକାନ ମଧ୍ୟ ପଡ଼ିଛି। କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଗାଡ଼ି ଆଣିଥିଲେ ଗାଡ଼ି ଆପଣ ନେଇ ଷ୍ଟାଣ୍ଡରେ ରଖିବେ, କୌଣସି ପ୍ରକାର ଅସୁବିଧା ନାହିଁ। ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି, ତାହେଲେ ଆମର କଟକ ଏବଂ କେନ୍ଦ୍ରାପଡ଼ା ରୋଡ଼ରୁ ଯଦି ଆସିବେ, ତାହେଲେ ବରପଡ଼ା ଦେଇ ଆପଣ ତାରପୁର ବାଟେ ଆସି ଜୟପୁର ଦେଇ ଆସିପାରିବେ ଏବଂ ଯଦି ଡାଇରେକ୍ଟ ପାରାଦୀପ ଆଉ କଟକ ରୋଡ଼ରେ ଆସୁଛନ୍ତି, ତାହେଲେ ଡାଇରେକ୍ଟ ଜୟପୁରରୁ ଆପଣ ରାଇଟ୍ ସାଇଡ଼୍ ନେଇ ଠାକୁରଙ୍କ ପାଖକୁ ଯାଇପାରିବେ। ରହୁଛୁ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଏକ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।